ନଭେମ୍ବର 5ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହ୍ୟାରିସ୍ଙ୍କ ମଧ୍ୟରେ କାଣ୍ଟେ କି ଟକ୍କର। ଦେଶର ଜନସଂଖ୍ୟା 35 କୋଟି ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା 16 କୋଟି 83 ଲକ୍ଷ। ପଶ୍ଚିମବଙ୍ଗର କାଲନା କଟୁଆ ରୋଡ୍ ସ୍ଥିତ ସମୁଦ୍ର ଗଡ଼ ଗୌରାଙ୍ଗପଡ଼ାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଭୋର ସମୟରେ ଦୁଇଟି ବାଇକ୍ରେ ଚାରି ଯୁବକ ଆସୁଥିବା ବେଳେ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ବୋଲେରୋ ଚାଳକ ଗୁରୁତର ହୋଇଛନ୍ତି। ଦିଲ୍ଲୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅତି ଆବଶ୍ୟକ ସ୍ଥଳେ ଲୋକମାନେ ମାସ୍କ ବ୍ୟବହାର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଦିଲ୍ଲୀର ପଡ଼ୋଶୀ ରାଜ୍ୟଗୁଡ଼ିକରେ ନଡ଼ା ଜାଳିବା ଦ୍ୱାରା ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ କରାଯାଇଛି। ହରିୟାଣାର ଫରିଦାବାଦରେ ବଢ଼ୁଛି ବାୟୁ ପ୍ରଦୂଷଣ। ଗତକାଲି ବାଣ ଫୁଟାଇବା ଦ୍ୱାରା ବାୟୁ ପ୍ରଦୂଷଣ ମାତ୍ରାଧିକ ବୃଦ୍ଧି ପାଇଛି। ଫଳରେ ଲୋକମାନେ ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ବାୟୁ ପ୍ରଦୂଷଣ ରୋକିବା ଦିଗରେ କଡ଼ାକଡ଼ି ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି। ମୁମ୍ବାଇରେ ବହୁ ଧୁମଧାମରେ ପାଳନ ହେଲା ଦୀପାବଳି। ଲୋକମାନେ ମିଠା ଖାଇବା ସହିତ ବାଣ ଫୁଟାଇ ଦୀପାବଳି ପାଳନ କରିଛନ୍ତି। କିନ୍ତୁ ଆଲୋକର ପର୍ବରେ ଭୁଲିଗଲେ ପରିବେଶ ସୁରକ୍ଷା। ରାସ୍ତାକଡ଼ରେ ଗଦା ହେଲା କୁଢ଼ କୁଢ଼ ଅଳିଆ। ଏହାସହ ବାୟୁ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ିଥିବାରୁ ଚିନ୍ତାରେ ପରିବେଶବିତ୍। ଚେନ୍ନାଇରେ ବଢ଼ିଲା ବାୟୁ ପ୍ରଦୂଷଣ। ଦୀପାବଳି ପରେ ଚେନ୍ନାଇରେ ବାୟୁ ପ୍ରଦୂଷଣ ମାତ୍ରାଧିକ ବଢ଼ିଛି। କଳକାରଖାନାର ଧୂଆଁ ଏବଂ ନିର୍ମାଣାଧୀନ କାମ ଯୋଗୁଁ ସମସ୍ୟା ଭୋଗୁଥିବା ଚେନ୍ନାଇ ଏବେ ଅଣନିଶ୍ୱାସୀ ହୋଇପଡ଼ିଛି। ବାୟୁ ପ୍ରଦୂଷଣ ଦ୍ୱାରା ଲୋକମାନେ ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେବେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଉତ୍ତରପ୍ରଦେଶର ହାପୁରରେ ବଢ଼ିଲା ବାୟୁ ପ୍ରଦୂଷଣ। ଦୀପାବଳି ପରେ ବାୟୁ ପ୍ରଦୂଷଣର ମାତ୍ରାଧିକ ବୃଦ୍ଧି ପାଇଛି। ଲୋକମାନେ ଫଟାକା, ହାବେଳି ଭଳି ପରିବେଶ ପ୍ରଦୂଷଣକାରୀ ବାଣ ଫୁଟାଇବାରୁ ବାୟୁ ପ୍ରଦୂଷଣ ହୋଇଛି। ଫଳରେ ଲୋକମାନେ ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀବାସୀ ମାନିଲେନି କଟକଣା ସତ୍ତ୍ୱେ ଗତକାଲି ମନଇଚ୍ଛା ବାଣ ଫୁଟାଇଲେ। ତାର ପରିଣାମ ଆଜି ଦେଖିବାକୁ ମିଳିଛି। ଆଜି ସକାଳୁ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ସ୍ତରକୁ ଖସିଛି। ଭୟଙ୍କର ପ୍ରଦୂଷଣ। ବାୟୁର ମାନ ମନିଟରିଂ କରୁଥିବା 40ଟି ସ୍ଥାନ ମଧ୍ୟରୁ ଅଧିକ ସ୍ଥାନରେ ବାୟୁ ଅତି ଖରାପ ବୋଲି ଜଣାପଡ଼ିଛି। ଦିଲ୍ଲୀରେ ଦୂଷିତ ହେବାରେ ଲାଗିଛି ଯମୁନା ନଦୀର ପାଣି। କାଳନ୍ଦୀକୁଞ୍ଜ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ବିଷାକ୍ତ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ନଦୀରେ ବିଷାକ୍ତ ଫେଣ ଭାସୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯମୁନା ନଦୀର ଅବସ୍ଥା ଖରାପ ହେବାରୁ ଲୋକଙ୍କର ଚିନ୍ତା ଏବେ ବଢ଼ିଛି। ବାଣରେ ଦୂଷିତ ହେଲା ବାରାଣାସୀ। ଦୀପାବଳି ପରେ ବାରାଣାସୀରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିଛି। ଫଳରେ ଲୋକମାନେ ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଖି ପୋଡ଼ିବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଲୋକମାନେ। ଛୋଟ ପିଲାମାନେ ସ୍କୁଲ ଯିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇଦ୍ରାବାଦର ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ଗତକାଲି ରାତିରେ ଆପାର୍ଟମେଣ୍ଟରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ ଅଗ୍ନିଶମ ବାହିନୀ। ଏହାପରେ ଖବର ଦିଆଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେହି ମୃତାହତ ହୋଇଥିବାର ଖବର ଆସିନି। ଜମ୍ମୁ କାଶ୍ମୀରର ରଜୌରୀରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସଂଗଠନର ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅତିଥି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ହରିୟାଣାର ରୋହତକରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ରନ୍ ଫର୍ ୟୁନିଟି ନାଁରେ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏହି ଗଣଦୌଡ଼ରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ଶତାଧିକ ଲୋକ ସାମିଲ ହୋଇଥିଲେ। ପଞ୍ଜାବରେ ବହୁ ଧୁମଧାମରେ ପାଳନ କରାଯାଉଛି ବନ୍ଦୀ ଛୋଡ଼ ଦିବସ। ଏନେଇ ସ୍ୱର୍ଣ୍ଣ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଲୋକମାନେ ଅଧରାତ୍ରିରୁ ସ୍ନାନ କରି ଭଗବାନଙ୍କୁ ଆରାଧନା କରିଛନ୍ତି। ଏହା ସହ ଶିଖ ସମ୍ପ୍ରଦାୟର ଲୋକମାନେ ଧାର୍ମିକ ସମାବେଶରେ ମଧ୍ୟ ଏକାଠି ହୋଇଛନ୍ତି। କନ୍ୟା ଭ୍ରୂଣ ହତ୍ୟା ବନ୍ଦ, ରକ୍ତଦାନ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ପ୍ରଭୃତି ବିଷୟରେ ସଚେତନ କରି ସାରା ଭାରତ ବୁଲିବେ ବିହାରର ଭିନ୍ନକ୍ଷମ ବ୍ୟକ୍ତି ଅରବିନ୍ଦ କୁମାର ମିଶ୍ର। ପୁରୀରୁ ନିଜର ତିନିଚକିଆ ସାଇକେଲରେ ବାହାରିଛନ୍ତି ଏବଂ ଏବେ ଚାନ୍ଦବାଲିରେ ପହଞ୍ଚିଛନ୍ତି। କଳା, ସଂସ୍କୃତି, ପର୍ଯ୍ୟଟନ କ୍ଷେତ୍ରରେ ଭରପୁର କଳାହାଣ୍ଡି ଜିଲ୍ଲା ଗଠନ ଦିବସ ମହାଆଡ଼ମ୍ବର ସହିତ ପାଳନ କରାଯାଉଛି। 1949 ମସିହାରେ ଆଜିର ଦିନରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା କଳାହାଣ୍ଡି। ଆଜି ଜିଲ୍ଲା ଗଠନ ଦିବସକୁ 75 ବର୍ଷ ପୂର୍ତ୍ତି ହୋଇଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଗଠନ ଦିବସ ପାଳନ କରାଯାଇଛି।